ଘୁଞ୍ଚିପାରେ ଚଳିତ ବର୍ଷର ଆଇପିଏଲ୍। ସାରା ବିଶ୍ୱରେ କରୋନା ଆତଙ୍କ ପାଇଁ ଫଟାଫଟ କ୍ରିକେଟର ଏହି ମହାକୁମ୍ଭ ଘୁଞ୍ଚିବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଆଇପିଏଲ୍ ଘୁଞ୍ଚିବା ସମ୍ଭାବନା ଥିଲେ ବି ଏହାର ଆୟୋଜନ ପାଇଁ ଯଥେଷ୍ଟ ସମୟ ଅଛି ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଆଇପିଏଲ୍ ଘୁଞ୍ଚିବା ନେଇ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ମ୍ୟାଚ୍ ବେଳେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ହେଉଥିବାରୁ କରୋନା ସଂକ୍ରମଣର ଆଶଙ୍କା ରହିଥାଏ। ତେଣୁ ଏହି ଟୁର୍ଣ୍ଣାମେଣ୍ଟକୁ ଘୁଞ୍ଚାଇବା ଲାଗି ପରାମର୍ଶ ଦେଇଥିଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା 29 ତାରିଖରେ ମୁମ୍ବାଇରେ ଆଇପିଏଲ୍ ସିଜନ୍ 13 ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ମେ 24 ତାରିଖ ପର୍ଯ୍ୟନ୍ତ ସାରା ଦେଶର ବିଭିନ୍ନ ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ ମ୍ୟାଚ୍। ଘୁଞ୍ଚିପାରେ ଚଳିତ ବର୍ଷର ଆଇପିଏଲ୍। ସାରା ବିଶ୍ୱରେ କରୋନା ଆତଙ୍କ ପାଇଁ ଫଟାଫଟ କ୍ରିକେଟର ଏହି ମହାକୁମ୍ଭ ଘୁଞ୍ଚିବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଆଇପିଏଲ୍ ଘୁଞ୍ଚିବା ସମ୍ଭାବନା ଥିଲେ ବି ଏହାର ଆୟୋଜନ ପାଇଁ ଯଥେଷ୍ଟ ସମୟ ଅଛି ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଆଇପିଏଲ୍ ଘୁଞ୍ଚିବା ନେଇ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ମ୍ୟାଚ୍ ବେଳେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ହେଉଥିବାରୁ କରୋନା ସଂକ୍ରମଣର ଆଶଙ୍କା ରହିଥାଏ। ତେଣୁ ଏହି ଟୁର୍ଣ୍ଣାମେଣ୍ଟକୁ ଘୁଞ୍ଚାଇବା ଲାଗି ପରାମର୍ଶ ଦେଇଥିଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା 29 ତାରିଖରେ ମୁମ୍ବାଇରେ ଆଇପିଏଲ୍ ସିଜନ୍ 13 ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ମେ 24 ତାରିଖ ପର୍ଯ୍ୟନ୍ତ ସାରା ଦେଶର ବିଭିନ୍ନ ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ ମ୍ୟାଚ୍।